ଆଇପିଏଲରେ ପାକିସ୍ତାନ ଖେଳାଳି, ଏହା କେମିତି ସମ୍ଭବ? ସୋସିଆଲ ମିଡିଆରେ ଭୟଙ୍କର ବିବାଦ, ଫ୍ୟାନ୍ସ ରେଜ୍। ହାଇଦ୍ରାବାଦ ଟିମରେ ପାକିସ୍ତାନୀ ସ୍ପିନର, ଆଉ ବିସିସିଆଇ କହିଲା ଆମେ କିଛି କରିପାରିବୁ ନାହିଁ। ତେବେ କ'ଣ ସତରେ ଆଇପିଏଲରେ ଖେଳିବେ ପାକିସ୍ତାନ ଖେଳାଳି? ଆଜିର ଏହି ଭିଡିଓରେ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଆଇପିଏଲ 2026 ଆରମ୍ଭ ହେବା ପୂର୍ବରୁ ମାତ୍ର ମ୍ୟାଚ୍ ନୁହେଁ, ବିବାଦ ମଧ୍ୟ ଆରମ୍ଭ ହୋଇଗଲା। ପ୍ରଥମେ ବାଂଲାଦେଶ ଖେଳାଳିକୁ ନେଇ ବିବାଦ, ଏବେ ପୁଣି ବିବାଦ ପାକିସ୍ତାନ ଖେଳାଳିକୁ ନେଇ ଆଇପିଏଲରେ ଏଣ୍ଟ୍ରି। ହଁ ବନ୍ଧୁମାନେ, ହାଇଦ୍ରାବାଦ ଟିମରେ ନିଜ ଦଳରେ ପାକିସ୍ତାନ ଏକ ସ୍ପିନର ସାମିଲ କରାଇବାର ଖବର ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ବିବାଦ କିପରି ଆରମ୍ଭ ହେଲା? ଆଇପିଏଲ 2026 ଆରମ୍ଭ ହେବା ପୂର୍ବରୁ ହିଁ ବହୁତ ବିବାଦ ଦେଖିବାକୁ ମିଳିଛି। ପ୍ରଥମେ ଗୋଟିଏ ବାଂଲାଦେଶ ଖେଳାଳିକୁ ନେଇ ବିବାଦ ହୋଇଥିଲା। ସୋସିଆଲ ମିଡିଆରେ ଅନେକ ମେସେଜ ଭାଇରାଲ ହୋଇଥିଲା। ଅନେକ ଲୋକ ଦାବି କରିଥିଲେ ଯେ ସେହି ଖେଳାଳିକୁ ଦଳରୁ ବାହାର କରାଯାଉ। ଏହାପରେ ବଡ଼ ଚାପ ପଡ଼ିଥିଲା ଟିମ୍ ଉପରେ। ଶେଷରେ ବିବାଦ ବଢ଼ିଲା ପରେ ସେହି ଖେଳାଳିକୁ ଦଳରୁ ବାହାର କରାଯାଇଥିଲା। କିନ୍ତୁ ଏବେ ପୁଣି ଏକ ନୂଆ ବିବାଦ ସାମ୍ନାରେ ଆସିଛି। ସନରାଇଜର୍ସ ହାଇଦ୍ରାବାଦ ଟିମରେ ପାକିସ୍ତାନ ଖେଳାଳି। ଖବର ଅନୁସାରେ ସନରାଇଜର୍ସ ହାଇଦ୍ରାବାଦ ଦଳ ପାକିସ୍ତାନର ଏକ ସ୍ପିନରକୁ ଦଳରେ ସାମିଲ କରିଛି। ସେହି ଖେଳାଳି ଆବରାର ଅହମଦ। ହାଇଦ୍ରାବାଦ ଟିମ୍ ତାଙ୍କୁ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ଟଙ୍କାରେ କିଣିବାର କଥା ସାମ୍ନାରେ ଆସିଛି। ଟିମ୍ ମ୍ୟାନେଜମେଣ୍ଟ କହିଛି ଯେ ଦଳରେ ଜଣେ ଭଲ ସ୍ପିନର ଆବଶ୍ୟକତା ଥିଲା, ସେଥିପାଇଁ ସେମାନେ ତାକୁ ଦଳରେ ନେଇଥିଲେ। କିନ୍ତୁ ଏହି ଖବର ସାମ୍ନାରେ ଆସିଲା ପରେ ମାତ୍ର ସୋସିଆଲ ମିଡିଆରେ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଫ୍ୟାନ୍ସ ରିଏକ୍ସନ। ସୋସିଆଲ ମିଡିଆରେ ଅନେକ କ୍ରିକେଟର ପ୍ରଶଂସକ ଏହାକୁ ନେଇ ରାଗ ପ୍ରକାଶ କରିଛନ୍ତି। ଅନେକ ଲୋକ କହୁଛନ୍ତି, ଆଇପିଏଲ ହେଉଛି ଭାରତ ଲିଗ୍, ତେବେ ପାକିସ୍ତାନ ଖେଳାଳି କେମିତି ଖେଳିବେ? କିଛି ଲୋକ ସୋସିଆଲ ମିଡିଆରେ ଦାବି କରିଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ଟିମ୍ ତାଙ୍କୁ ଦଳରୁ ବାହାର କରନ୍ତୁ। ଟ୍ୱିଟର, ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ପ୍ଲାଟଫର୍ମରେ ଅନେକ ମେସେଜ ଭାଇରାଲ ହେଉଛି। ପୁରୁଣା ବିବାଦ। ଏହି ପାକିସ୍ତାନ ଖେଳାଳିକୁ ନେଇ ଆଉ ଏକ କାରଣ ବିବାଦ ହୋଇଛି। ଖବର ଅନୁସାରେ ଭାରତ ଓ ପାକିସ୍ତାନ ମ୍ୟାଚ୍ ସମୟରେ ସେ କିଛି ବିବାଦିତ ମତାମତ ଦେଇଥିଲେ। ସେହି ସମୟରେ ଭାରତର ବାୟୁସେନାକୁ ମଧ୍ୟ କହିଥିଲେ, ଅଭିଯୋଗ ମଧ୍ୟ ହୋଇଥିଲା। ଏହାପରେ ସୋସିଆଲ ମିଡିଆରେ ବଡ଼ ଆଲୋଚନା ହୋଇଥିଲା। ସେହି ସମୟରେ ଭାରତର ତାରକା ବୋଲର ଜସପ୍ରୀତ ବୁମରା ତାଙ୍କୁ ୱିକେଟ ନେଇଥିଲେ। ପରେ ସେ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ବିସିସିଆଇ କ'ଣ କହିଲା? ଏହି ବିବାଦ ବଢ଼ିଲା ପରେ ଶେଷରେ ବିସିସିଆଇ ମୁହଁ ଖୋଲିଲା। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା କହିଛନ୍ତି, ଦଳରେ ଯେଉଁ ଖେଳାଳି ରହିବେ ସେଥିରେ ବିସିସିଆଇ ସିଧାସଳଖ ନିଷ୍ପତ୍ତି ନେଇପାରିବ ନାହିଁ। ଫ୍ରାଞ୍ଚାଇଜ୍ ଟିମ୍ ମାନେ ନିଜ ଖେଳାଳି ବାଛନ୍ତି। ତେଣୁ କେଉଁ ଟିମ୍ କାହାକୁ କିଣିବ, ସେଥିରେ ବିସିସିଆଇ ହସ୍ତକ୍ଷେପ କରିପାରିବ ନାହିଁ। ଏହା କିପରି ସମ୍ଭବ? ଅନେକ ଲୋକଙ୍କ ମନ ପ୍ରଶ୍ନ, ଯେତେବେଳେ ବହୁ ବର୍ଷ ଧରି ପାକିସ୍ତାନ ଖେଳାଳି ଆଇପିଏଲରେ ଖେଳୁନାହାନ୍ତି, ତେବେ ଏବେ କେମିତି ଏହା ସମ୍ଭବ? ବାସ୍ତବରେ ଆଇପିଏଲ ଖେଳାଳିଙ୍କ ନେବାର ନିଷ୍ପତ୍ତି ଫ୍ରାଞ୍ଚାଇଜ୍ ନେଇଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ନିୟମ ଓ ଅନୁମତି ଉପରେ ନିର୍ଭର କରେ। ଆଇପିଏଲର ଇତିହାସ। ଆଇପିଏଲ 2008ରେ ଆରମ୍ଭ ହୋଇଥିଲା। ପ୍ରଥମ ସିଜନରେ ପାକିସ୍ତାନ ଅନେକ ଖେଳାଳି ଖେଳିଥିଲେ। ଶୋଏବ ଅଖ୍ତର, ଶାହିନ ଆଫ୍ରିଦି, ସୋହେଲ ତନବୀର। ସେମାନେ ସେହି ସମୟରେ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ପରେ ରାଜନୈତିକ କାରଣରୁ ପାକିସ୍ତାନ ଖେଳାଳିମାନେ ଆଇପିଏଲରେ ଖେଳିବା ବନ୍ଦ ହୋଇଯାଇଥିଲା। ଫ୍ୟାନ୍ସ ମଧ୍ୟରେ ନିଜ ମତ। ଏବେ ବିବାଦରେ ଅନେକ ଫ୍ୟାନ୍ସ ଦୁଇ ଭାଗରେ ବାଣ୍ଟି ହୋଇଛନ୍ତି। କିଛି ଲୋକ କହୁଛନ୍ତି, କ୍ରିକେଟ ଓ ପଲିଟିକ୍ସ ଅଲଗା ରଖିବା ଉଚିତ। ଯଦି ଖେଳାଳି ଭଲ, ତେବେ ସେ କେଉଁ ଦେଶର ତାହା ମହତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଆଉ କିଛି ଲୋକ କହୁଛନ୍ତି, ଆଇପିଏଲରେ ପାକିସ୍ତାନ ଖେଳାଳିକୁ ନେବା ଉଚିତ ନୁହେଁ। ଆଗକୁ କ'ଣ ହେବ? ଏବେ ସମସ୍ତଙ୍କ ନଜର ରହିଛି ସନରାଇଜର୍ସ ହାଇଦ୍ରାବାଦ ଟିମ୍ କ'ଣ ନିଷ୍ପତ୍ତି ନେବ। ସେମାନେ ସତରେ ତାଙ୍କୁ ଖେଳାଇବେ ନା କି ବିବାଦ ବଢ଼ିଲା ପରେ ଦଳରୁ ବାହାର କରିଦେବେ? ଏହା ଦେଖିବା ଆଗାମୀ କିଛି ଦିନରେ ଅତ୍ୟନ୍ତ ରୋମାଞ୍ଚକ ହେବ। ତେବେ ବନ୍ଧୁମାନେ, ଆଇପିଏଲରେ ପାକିସ୍ତାନ ଖେଳାଳିକୁ ନେଇ ବିବାଦ ଉପରେ ଆପଣଙ୍କ ମତ କ'ଣ? ଆପଣ କହିବେ କି ପାକିସ୍ତାନ ଖେଳାଳିମାନେ ଆଇପିଏଲରେ ଖେଳିବା ଉଚିତ ନା କି ଏହା ଠିକ୍ ନୁହେଁ? ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।